ନମସ୍କାର, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍ର ଭିଡ଼ିଓ ସେୟାର କରିବି। ଏଇ ଫେସ୍ ପ୍ୟାକ୍ଟି ଆପଣ ଯଦି ଲଗେଇବେ, ତାହେଲେ ଆପଣଙ୍କ ଫେସ୍ରେ ଯଦି କଳା ଦାଗ ଅଛି କି ବ୍ରଣ ହେଇଯାଇଛି, ବ୍ରଣର ଦାଗ ରହିଯାଇଛି, ସେସବୁ ଆପଣଙ୍କ ଫେସ୍ରୁ ଛାଡ଼ିଯିବ। ଏଇଠି ଆପଣ ଦେଖନ୍ତୁ, ମୋ ଫେସ୍ରେ ବହୁତ ବଡ଼ ଗୋଟେ କଳା ଦାଗ ହେଇଯାଇଛି। ଏଇ ଦାଗ ଛଡ଼େଇବା ପାଇଁକି ମୁଁ ଏଇ ଫେସ୍ ପ୍ୟାକ୍ଟା ୟୁଜ୍ କରୁଛି। 2-3 ଦିନ ୟୁଜ୍ କଲା ପରେ ମୋତେ ବହୁତ ଭଲ ରେଜଲ୍ଟ ମିଳିଲା। ଏଇ ଦାଗଟା ବହୁତ ହି କଳା ଦେଖାଉଥିଲା, କିନ୍ତୁ ଏବେ ହାଲକା ଲାଇଟ୍ ହେଇଗଲାଣି। ଆଉ 2 ଦିନ ୟୁଜ୍ କଲା ପରେ ଆରାମସେ ଛାଡ଼ିଯିବ। ଆପଣ ବି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ଯେତିକି କଳା ଦାଗ ସେସବୁ ଛାଡ଼ିଯିବ। ଏଇ ଫେସ୍ ପ୍ୟାକ୍କୁ ଉଭୟ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ଚାଲନ୍ତୁ, ଆଉ ବେଶୀ କଥା ନ ହେଇକି ପ୍ୟାକ୍ଟା ବନେଇ ନେବା। ବନେଇବା ପାଇଁକି ମୋତେ ଲେମ୍ବୁ ରସ, ସୁଗାର ପାଉଡ଼ର ଆଉ ହନି ଦରକାର ଅଛି। ପ୍ରଥମେ ମୁଁ ସୁଗାର ପାଉଡ଼ର ନେଇ ନେଉଛି। ସେକେଣ୍ଡରେ ମୁଁ ଏଇଠି ହନି ନେଉଛି। ଥାର୍ଡ଼ରେ ଲେମ୍ବୁ ରସ ନେଉଛି। ମୁଁ ଏଠି 4ରୁ 5 ବୁନ୍ଦା ପାଖାପାଖି ଲେମ୍ବୁ ରସ ନେଉଛି। ତିନିଟାକୁ ଭଲସେ ମିକ୍ସ କରିନେଉଛି। ଏଇଠି ମୋର ଫେସ୍ ପ୍ୟାକ୍ଟା ବନିଯାଇଛି। ମୁଁ ମୋର ପୁରା ଫେସ୍ରେ ଲଗେଇ ନେଉଛି। ଫେସ୍ ପ୍ୟାକ୍ ଲଗାଇବା ପୂର୍ବରୁ ଫେସ୍ ପୁରା କ୍ଲିନ୍ ଥିବା ଦରକାର। ଆଉ ଏଇଠି ମୋର ଫେସ୍ ବିଲକୁଲ କ୍ଲିନ୍ ଅଛି। ମୁଁ ମୋ ଫେସ୍ରେ କିଛି ବି ଲଗେଇନି। ଆପଣମାନେ ଜାଣିଥିବେ, ଚିନି ଆମର ସ୍କିନ୍କୁ ହ୍ୱାଇଟିଂ କରିବାରେ ବହୁତ ହେଲ୍ପ କରିଥାଏ। ଲେମ୍ବୁ ରସ ଆମ ସ୍କିନ୍ରେ ଯେତିକି ସବୁ ଦାଗ ଥାଏ, ସେସବୁ କମ୍ କରିବାରେ ହେଲ୍ପ କରିଥାଏ। ତା ସହିତ ଆମ ସ୍କିନ୍ରେ ଯେଉଁ ସବୁ ଡେଡ଼୍ ସ୍କିନ୍ ପଡ଼ିଯାଇଥାଏ, ସେଗୁଡ଼ା ସବୁ ବି ହଟେଇ ଦେଇଥାଏ। ଆଉ ହନି ଆମର ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ, ସ୍ମୁଥ୍ ବନେଇଥାଏ, ଟାଇଟିଂ କରିବାରେ ବି ହେଲ୍ପ କରିଥାଏ। ଆପଣ ଏଇ ପ୍ୟାକ୍କୁ ସବୁବେଳେ ରାତିରେ ଲଗାନ୍ତୁ, ଦିନ ଟାଇମ୍ରେ ଲଗେଇବେନି। ଦିନ ଟାଇମ୍ରେ ଲଗାଇବା ପାଇଁ ସବୁବେଳେ ଆଭଏଡ଼୍ କରନ୍ତୁ। ରାତିରେ ଯଦି ପ୍ୟାକ୍କୁ ଲଗାଉଛନ୍ତି, ତାର ତା କାମଟା ବହୁତ ଭଲ ଦେଇଥାଏ। ଆଉ ଯଦି ଆପଣଙ୍କୁ ଥଣ୍ଡା ଧରୁଛି ରାତିରେ ଲଗେଇଲେ, ତାହେଲେ ଆପଣ ସକାଳେ, ମାନେ ଖରାବେଳେ ଟାଇମ୍ରେ ଲଗେଇ ପାରନ୍ତି। କିନ୍ତୁ ଯେତେବେଳେ ବି କୌଣସି ପ୍ୟାକ୍ ଲଗାଉଛନ୍ତି, ପ୍ୟାକ୍ ଲଗେଇଲା ପରେ ଖରାକୁ ଜମା ବି ବାହାରନ୍ତୁନି। ଖରାକୁ ଯଦି ବାହାରିବେ, ତାହେଲେ ଆପଣଙ୍କର ପ୍ୟାକ୍ଟା ଭଲ କାମ ଦେବା ବଦଳରେ ଖରାପ ହେଇଯିବ, ଆପଣଙ୍କ ଫେସ୍ ଖରାପ କରିଦେବ। ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଆମେ ଖାଲି କ୍ରିମ୍ ଲଗେଇକି ସୁନ୍ଦର ହେଇଯିବୁ। କ୍ରିମ୍ଟା ଲଗେଇଲେ ଆମର କ'ଣ ହୁଏ ନା, ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ତା'ର ଫରକ ଦେଖା ଦେଇଥାଏ, କିନ୍ତୁ ପର ମୁହୂର୍ତ୍ତରେ ଆମ ସ୍କିନ୍କୁ ଡ୍ୟାମେଜ୍ କରିଦେଇଥାଏ। ଯଦି ଆପଣ ଘରୋଇ ଉପାୟରେ ଫେସ୍ ପ୍ୟାକ୍ କି ଫେସିଆଲ୍ ଘରୋଇ କିଛି ବି କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍କିନ୍କୁ ବହୁତ ହି ଭଲ କାମ ଦେଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମୋର ଫେସ୍କୁ 15 ମିନିଟ୍ ପାଇଁ ଫେସ୍ ପ୍ୟାକ୍ ଛାଡ଼ୁଛି। ଶୁଖିଗଲା ପରେ ମୁଁ ଧୋଇନେବି। ଏଇଠି ମୋର 15 ମିନିଟ୍ ହେଇଯାଇଛି। ମୁଁ ଏବେ ମୋର ଫେସ୍କୁ ୱାଶ୍ କରିକି ଆସୁଛି। ମୁଁ ମୋର ଫେସ୍କୁ ୱାଶ୍ କରିସାରିଛି। ଆପଣ ଦେଖିପାରୁଥିବେ, ପ୍ରଥମେ ମୋର ଫେସ୍ କେମିତି ଦେଖାହେଉଥିଲା, ଏବେ କେମିତି ଦେଖାହେଉଛି। ଆଉ ଏଇଠି ଯେଉଁ ଗୋଟେ ରେଡ଼୍ କଲର୍ର ଦାଗ ଦେଖୁଛନ୍ତି ମୋ ଫେସ୍ରେ, ସେଇଟା ତେଲ ପଡ଼ିଯାଇଥିଲା ବୋଲି ଫଟକା ହେଇଯାଇଛି। ଆଉ ଏଇଠି ତଳକୁ ଯେଉଁ କଳା ଦାଗଟା ଅଛି, ଏଇ ଫେସ୍ ପ୍ୟାକ୍ ଲଗେଇଲା ପରେ ଫେସ୍ରେ ମୋର ସେ କଳା ଦାଗଟା ହାଲକା ଲାଇଟ୍ ହେଇଗଲାଣି। ଆଉ 2-3 ଥର ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କଲା ପରେ ସେଇଟା ପୁରା କ୍ଲିଅର୍ ହେଇଯିବ। ଆଉ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ସପ୍ତାହରେ ଏଇ ଫେସ୍ ପ୍ୟାକ୍ କ'ଣ, ଯେକୌଣସି ଫେସ୍ ପ୍ୟାକ୍ ହେଉ, ସପ୍ତାହରେ ଗୋଟେ ଦୁଇଥର ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍ରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ସ୍କିନ୍ ସବୁବେଳେ ସୁନ୍ଦର ରହିବ ଆଉ ଆପଣଙ୍କୁ ବେଶୀ କ୍ରିମ୍ରେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଫେସ୍ ପ୍ୟାକ୍ ଲଗାଇଲା ପରେ ମୁଁ ଏଇଠି ଆଲୋଭେରା ଜେଲ୍ ଲଗାଉଛି। ଆଉ ଯଦି ଆପଣ ରାତି ଟାଇମ୍ରେ ଫେସ୍ ପ୍ୟାକ୍ ଲଗାଉଛନ୍ତି, ଆଲୋଭେରା ଜେଲ୍କୁ ଲଗେଇକି ପୁରା ରାତି ଛାଡ଼ି ଦିଅନ୍ତୁ ଫେସ୍ରେ ଆଉ ସକାଳୁ ଉଠିକି ମୁହଁ ଧୁଅନ୍ତୁ। ଦେଖିବେ, ଆପଣଙ୍କର ଫେସ୍ କେତେ ସୁନ୍ଦର ଲାଗିବ ଆଉ ଆପଣଙ୍କ ତ୍ୱଚା ବି ଗ୍ଲୋ କରିବ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।